ଜୟ ଜଗନ୍ନାଥ। ଆଷାଢ଼ ମାସର ଶେଷ ଆମିଷ ବାର ଥିବାରୁ ସକାଳୁ ସକାଳୁ ମୁଁ ଯାଇ ମଟନ୍ ଧରି ଆସିଲି। ତାପରେ ମସଲା ଫସଲି କଷା କଷି ଯାଇଛି। ଏପଟେ ଦେଖିଲା ବେଳକୁ କ'ଣ କରିଛି ନା, ଦୀପୁ ପିଆଜ କାଟିକି ପିଆଜ ସନ୍ତୁଳି ସାରିଲାଣି, ଆଳୁ ମଧ୍ୟ ଭାଜି ସାରିଲାଣି। ଆଉ ମୋତେ କହିଲା ତମେ ରୋଷେଇ କର। ସେଥିପାଇଁ ମୁଁ ରୋଷେଇ କଲି। ମସଲାଟା ଭଲସେ କଷିଦେଲି। ମସଲା କଷାଇଲା ପରେ ତା ଦେହରେ ମୁଁ ମଟନ୍ ପକାଇଦେଲି। ତା ଦେହରେ ଦୀପୁ କହିଲା, କ'ଣ ଗୋଟେ ନୂଆ କିଏ କ'ଣ କରୁଛନ୍ତି ନା, ସବୁ ଗୋଟା ରସୁଣ ପକାଉଛନ୍ତି ବୋଲି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଦୁଇଟା ଗୋଟା ରସୁଣ ନେଇ ଆସ, ମୁଁ ପକାଇଦେବି, ଦେଖିବ ତା ଟେଷ୍ଟଟା କେମିତି ଲାଗୁଛି। ଆଉ ସେଇଠୁ କ'ଣ କଲୁ, ମସଲାଟା ଭଲସେ କଷି ସାରିଲା ପରେ ମଟନ୍ ସହିତ ତା ଭିତରେ ମୁଁ ଦୁଇଟା ଗୋଟା ରସୁଣ ପକାଇଦେଲି। ଗୋଟା ରସୁଣ ପକାଇ ସାରିଲା ପରେ ତାକୁ ପ୍ରେସର୍ ଦେଇଦେଲି। ତାପରେ ମଟନ୍ ରେଡ଼ି ହେଇଗଲା। ଆଉ କ'ଣ, ଆପଣମାନେ କରି ଦେଖିବେ। ତାପରେ ମୋତେ ତ ମଟନ୍ ବାସ୍ନା ହେଲା। ମୁଁ ଦୀପୁ ଡାକିଲି, ନେଇ ଆସ, ନେଇ ଆସ, ମୋତେ ଭୋକ ଲାଗିଲା। ଆଉ ମଟନ୍ ନେଇ ଆସିଲା ଦୀପୁ, ତା ସହିତ ପାମ୍ପଡ଼ ବି ମଧ୍ୟ କରିଦେଇଛି। ପାମ୍ପଡ଼, ମଟନ୍ ତରକାରୀ ଆଉ ରାଇସ୍, କି ଟେଷ୍ଟ! ଟେଷ୍ଟ ପୁରା ଏକଦମ ବଢ଼ିଆ ଥିଲା। ଆମେ 2 ଜଣ ମଟନ୍ ତରକାରୀ ଖାଇଲୁ। ଆଉ ଆପଣମାନେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।